ଆପଣମାନଙ୍କ ମାଧ୍ୟମରେ ଆମେ ଏକ ପ୍ରମୁଖ ପ୍ରସଙ୍ଗ ରଖିବୁ କି ରାଜ୍ୟ ଏବଂ ଦେଶରେ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କିଭଳି ଗୋଟେ ମହା ଘୋଟାଲା କରିଛନ୍ତି। ସେ ମହା ଘୋଟାଲା କ'ଣ ନା, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ସବୁଠୁ ଅଧିକା ଚାନ୍ଦା ଆଦାୟ କରିଛି ପୁଞ୍ଜିପତିଙ୍କ ଠାରୁ। ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଚାନ୍ଦା ନେଇଛନ୍ତି ପୁଞ୍ଜିପତିଙ୍କଠୁ ବିଜୁ ଜନତା ଦଳ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଇଲେକ୍ଟ୍ରାଲ ବଣ୍ଡର ତଥ୍ୟ ଆସିଛି, ଅଧାରୁ ଅଧିକ ଚାନ୍ଦା, ପାଖାପାଖି 10,000 କୋଟି ଟଙ୍କାର ଚାନ୍ଦା ଭାରତୀୟ ଜନତା ପାର୍ଟି ନେଇଛି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ। ତେଣୁ ଏ କ'ଣ ଦର୍ଶାଉଛି? ଏହା ଦର୍ଶାଉଛି, ଭାରତୀୟ ଜନତା ପାର୍ଟି ଯେଉଁ ତଥ୍ୟ ଆସିଛି, ଭାରତୀୟ ଜନତା ପାର୍ଟି ଚାନ୍ଦା ଧନ୍ଦା ଲୋ ଚାନ୍ଦା ଦୋ, ଚାନ୍ଦା ଦିଅ ଧନ୍ଦା ନିଅ ଆମଠୁ ଏବଂ ହପ୍ତା ଅସୁଲି ସିବିଆଇ, ଇଡି, IT raid କରେଇ ବିଜନେସ୍ ହାଉସରୁ ଟଙ୍କା ନେଇଛନ୍ତି। ତାର ମଧ୍ୟ ତଥ୍ୟ ରହିଛି କି ଇଡି, IT raid ପୂର୍ବରୁ କେତେ ଟଙ୍କା ସେମାନେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଦେଇଛନ୍ତି ଏବଂ ଇଡି, IT raid ପରେ କେତେ ଟଙ୍କା ଦେଇଛନ୍ତି। ତେଣୁ ଆମେ ବାରମ୍ବାର କହିଛୁ, ଇଏ ସରକାର ହେଲେ ପୁଞ୍ଜିପତିଙ୍କର ସରକାର। ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଘୋଟାଲା କରିଛନ୍ତି ଏବଂ ଗଣତନ୍ତ୍ରର ହତ୍ୟା କରିବା ପାଇଁ ଦିନ ଦ୍ୱିପହର ଉଦ୍ୟମ କରାଯାଇଛି। କଂଗ୍ରେସର ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି ନିର୍ବାଚନ ପୂର୍ବରୁ ଏବଂ ଗୋଟେ ମିଥ୍ୟା IT, 1800 କୋଟି ଟଙ୍କାର IT notice ଦିଆଯାଇଛି କଂଗ୍ରେସକୁ। ତେଣୁ ଜନତା ଜାଗୃତ ହେବେ ଏବଂ ଏ ମହାଦୁର୍ନୀତିର ପର୍ଦ୍ଦାଫାଶ ହେବ। ଏ ପୁଞ୍ଜିପତି ସରକାରଙ୍କ ବିରୁଦ୍ଧରେ ସରକାର, ପୁଞ୍ଜିପତି ସରକାର, ଜନତା ତାର ଜବାବ ଦେବେ।
କେମିତି ଲଢ଼ାଇ କରିବ ବିଜେପି କଂଗ୍ରେସ ଏଠି ମଇଦାନରେ?
ଦେଖନ୍ତୁ, କଂଗ୍ରେସ ଏ ପ୍ରମୁଖ ପ୍ରସଙ୍ଗ ନେଇକି ଜନତାଙ୍କ ପାଖକୁ ଯିବ। କଂଗ୍ରେସ ସହିତ ଜନତାଙ୍କର ଶକ୍ତି ଅଛି ଏବଂ ସମସ୍ତ ଜନତା ଏ ଦୁର୍ନୀତିଖୋର ସରକାରର ମୁଖା ଖୋଲିବେ। ଯେଉଁ ସରକାର ନିର୍ମଳ ଭାବମୂର୍ତ୍ତିର ମୁଖା ପିନ୍ଧିକିରି ଦିନ ଦ୍ୱିପହରେ ଦୁର୍ନୀତି କରୁଛନ୍ତି, ତାର ମୁଖା ଖୋଲାଯିବ ଏବଂ କଂଗ୍ରେସର କର୍ମୀ ଏବଂ ସାଧାରଣ ଜନତା ଏ ପୁଞ୍ଜିପତି ସରକାର ବିରୁଦ୍ଧରେ ଲଢ଼ିବ।